ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ କ'ଣ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ପୁରା ମଜାଦାର ଲାଗିବ, ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ବି। ପିଲାମାନେ ଯଦି ଖାଉନାହାନ୍ତି ଶାଗ, ତାହେଲେ ଆପଣମାନେ ଏମିତି ବନେଇକି ଦିଅନ୍ତୁ। ପିଲାମାନେ ପୁରା ଏତେ ଖୁସି ହେଇକି ଖାଇବେ, ଆପଣମାନଙ୍କୁ ଆଉ ଶାଗ ଖାଇବାକୁ କହିବାକୁ ପଡ଼ିବନି। ମନେ ତାଙ୍କର ପୁରା ମନ ଭରିକି ଖାଇବେ। ପିଲାମାନେ ପୁରା ଖୁସି ହେଇକି ଖାଇନେବେ, ଏପଟ ସେପଟ ହେଇକି ପୁରା ପ୍ଲେଟ୍ ଖାଲି କରିଦେବେ। ଥରଟେ ଏମିତି ରେସିପି ବନାନ୍ତୁ ଆଉ ଦେଖନ୍ତୁ ଖାଲି ପିଲାମାନେ କେମିତି ଖୁସି ହେଇକି ଖାଉଛନ୍ତି। ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ ରେସିପିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଇ ଶାଗ। ସମସ୍ତଙ୍କର ପୋଇ ଶାଗ ବହୁତ ପ୍ରିୟ। ଶାଗ ଖାଇବା ପାଇଁ ବହୁତ ଜଣ ଭଲ ପାଆନ୍ତି, ବାସ୍ କେହି କେହି ପସନ୍ଦ କରନ୍ତିନି, କିନ୍ତୁ ବହୁତ ଜଣ ଭଲ ପାଆନ୍ତି। ଶାଗ ଆମ ଦେହ ପାଇଁ ଏତେ ଉପକାରିତା ଯେ କହିଲେ ନ ସରେ। ଆଖି ପାଇଁ ବି ଆମର ବହୁତ ଭଲ। ତ ଆମେ ଶାଗକୁ ସବୁବେଳେ ଆମର ଖାଇବାରେ ନେବା ଆବଶ୍ୟକ। ଦେଖନ୍ତୁ, ପୋଇ ଶାଗ ଆମର ମଉଳି ଯାଇଛି। ମୁଁ ଆକୁ ଫ୍ରିଜରେ ରଖି ନେଇଥିଲି। ମୁଁ ଗାଁକୁ ଯାଇଥିଲି ଯେତେବେଳେ ଦେଖିଲି ଆମର ବାଡ଼ିରେ କେତେ ସୁନ୍ଦର ଶାଗ ହେଇଛି, ମୋତେ ପୁରା ଲୋଭ ଲାଗିଲା। ତ ମୁଁ ନେଇକି ଆସିଲି। ହେଲେ ଯେଉଁଦିନ ସେଇଦିନ ମୁଁ ଆଉ ବନେଇ ପାରିଲିନି, ଫ୍ରିଜରେ ରଖିଦେଇଥିଲି, ସେଥିଯୋଗୁଁ ଟିକିଏ ମଉଳି ଯାଇଛି। ଆଜି ତା'ର ଟାଇମ୍ ଆସିଛି ବନେଇବା ପାଇଁ। ମୁଁ ଗୋଟେ ନୂଆ ପ୍ରକାରର ବନେଇବି। ଆଶା କରୁଛି ଆପଣମାନଙ୍କୁ ସେଇ ରେସିପିଟି ବହୁତ ଭଲ ଲାଗିବ। ପିଲାମାନେ ବି ଏହାକୁ ପୁରା ମନ ଖୁସିରେ ଖାଇବେ। ଯିଏ ନ ଖାଉଥିବ ସିଏ ବି ପୁରା ଆଙ୍ଗୁଳି ଚାଟିକି ଖାଇବ। ଏ ଟାଇପ୍ର ମୁଁ ବନେଇବି ଆଜି, ଆପଣମାନେ ଦେଖନ୍ତୁ ମୁଁ କେମିତି ବନଉଛି। ଶାଗକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ସେଥିରେ ଆମେ ଦେଇଦେବା ଧଳା ରାଶି, ତାପରେ ଦେଇଦେବା କଞ୍ଚା ଲଙ୍କା ଆଉ ପିଆଜ। ତାପରେ ଦେବା ଆମେ ଚିପ୍ସ ପାଉଡ଼ର। ଭଲ ଭାବରେ ମିଶାଇବା। ଏଥିରେ ଆମେ କିଛି ବି ପାଣି ଦେବାନି। ଏବେ ଆମେ ତେଲ କଢ଼େଇ ବସେଇବା। ଦେଖନ୍ତୁ, ହାତରେ ଏମିତି ଆମେ ସେପ୍ ଦେବା, ଦେଇକି ଏମିତି ତେଲରେ ପକାଇବା, ଗରମ ତେଲରେ। ପୁଣି ବାକି ଗୁଡ଼ାକୁ ବି ସେମିତି ହିଁ ସେପ୍ରେ ପକାଇବା।
କେତେ ସୁନ୍ଦର ବନିଛି ଆମର ଶାଗ ପକୁଡ଼ି, ବହୁତ ସ୍ୱାଦିଷ୍ଟ ଏଇ ପକୁଡ଼ି। ଶାଗ ଖାଲିରେ ଏମିତି ଜମାରୁ ଖାଆନ୍ତିନି, କିନ୍ତୁ ଏମିତି ବନେଇଲେ ତାଙ୍କୁ ଆଉ ଦେବାକୁ ପଡ଼ିବନି, କେତେ ଖୁସିରେ ଖାଇ ନିଅନ୍ତି। ପିଲାମାନଙ୍କୁ ଯଦି ଶାଗ ଖାଇବାର ଅଛି, ତାହେଲେ ଏମିତି ହିଁ ଆପଣମାନେ ବି ବନେଇକି ଦିଅନ୍ତୁ ପିଲାମାନଙ୍କୁ। ଦେଖନ୍ତୁ, ଶାଗ ପକୁଡ଼ି ବନିକି ଆମର ରେଡ଼ି ହେଇଯାଇଛି। ଆପଣମାନଙ୍କୁ ବି ଖାଇବାକୁ ନିହାତି ଭାବରେ ଇଚ୍ଛା ହେଉଥିବ। ଆପଣମାନଙ୍କୁ ଯଦି ଏଇ ଶାଗ ପକୁଡ଼ିଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.